Hello everyone, welcome to Manas Educational Updates. ତ ଏ ଭିଡ଼ିଓରେ ଆମେ ଜାଣିବା ଗ୍ରେଡ଼୍ ବାବଦରେ। ତ +3ର ଯେଉଁ ଗ୍ରେଡ଼୍ ସିଷ୍ଟମ୍ ଅଛି, ତ ଆପଣମାନଙ୍କର ଗ୍ରେଡ଼୍ ସିଷ୍ଟମ୍ କ'ଣ ଆପଣମାନେ ଜାଣିଥିବେ। ବହୁତ ଏକ୍ଜାମ୍ରେ ଏବେ ଗ୍ରେଡ଼୍ ସିଷ୍ଟମ୍ କରିଦେଇଛି। ତ ଯେମିତିକି ଆପଣଙ୍କ 10 କ୍ଲାସ୍ ଏକ୍ଜାମ୍ ଦେବେ, ସେଥିରେ ଗ୍ରେଡ଼୍ ସିଷ୍ଟମ୍, ସେମିତି +3ରେ ଗ୍ରେଡ଼୍ ସିଷ୍ଟମ୍ ଅଛି। ତ ସେ ଯେଉଁ ଗ୍ରେଡ଼୍ ସିଷ୍ଟମ୍ କ'ଣ ଆଉ ଆପଣମାନେ କେତେ ମାର୍କ ରଖିଲେ କେମିତି ଜାଣିବେ ମୋର ଏତିକି ଗ୍ରେଡ଼୍ ରହିଲା ବୋଲି, ଏ ପ୍ଲସ୍ କିମ୍ବା ଓ କିମ୍ବା ଆପଣମାନଙ୍କର ବି ପ୍ଲସ୍, ବି, ଯାହା ବି ଗ୍ରେଡ଼୍ ରହିଲା, କେମିତି ଜାଣିବେ କେତେ ମାର୍କ ରଖିଲେ ଗ୍ରେଡ଼୍ କ'ଣ କ'ଣ ରହିବ, ସେ ବାବଦରେ ଏ ଭିଡ଼ିଓ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିରେ ନୂଆ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟିଂ କରିଦେବେ, ଯାହାଫଳରେ ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପାଇ ମିଳିଯିବ। ତ ନିଶ୍ଚିତ ଭାବେ ଦେଖିବା ଆପଣମାନଙ୍କର କ'ଣ ଗ୍ରେଡ଼୍। ଦେଖନ୍ତୁ, ଏଠି ଅଛି କ୍ୱାଲିଫିକେସନ୍, ଆପଣମାନଙ୍କର ଗ୍ରେଡ଼୍ ଅଛି, ମାର୍କ ସିକ୍ୟୁର 100ରୁ କେତେ ଆଉ ଗ୍ରେଡ଼୍ ପଏଣ୍ଟ ଅଛି। ଆପଣମାନେ ଦେଖିବା କେତେ ମାର୍କ ରଖିଲେ ଗ୍ରେଡ଼୍ ପଏଣ୍ଟ ଆପଣଙ୍କୁ କେତେ ମିଳୁଛି ଆଉ ଗ୍ରେଡ଼୍ ଆପଣଙ୍କୁ କେତେ ମିଳୁଛି। ଦେଖନ୍ତୁ, ଯଦି ଆପଣମାନେ ଏମ୍ପି ହେଇଯାଉଛନ୍ତି, ମାଲ୍ ପ୍ରାକ୍ଟିସ୍ ହେଇଯାଉଛନ୍ତି, ମାନେ ଏମ୍ପି ହେଇଯାଉଛନ୍ତି, ଏକ୍ଜାମ୍ ଦେଇଛନ୍ତି, ଏମ୍ପି ହେଇଯାଇଛନ୍ତି, ତ ଆପଣମାନଙ୍କର ଟୋଟାଲି ଯାହା ବି ଶୂନ ଆସିବ, କାହିଁକିନା ଆମେ ଏମ୍ପି ହେଇଯାଇଛନ୍ତି। ତ ଆପଣମାନଙ୍କୁ ସେଥିରେ ଗ୍ରେଡ଼୍ ମିଳିବ ହେଉଛି ଏମ୍, ମାନେ ମାଲ୍ ପ୍ରାକ୍ଟିସ୍। ତ ଯଦି ଆପଣ କ'ଣ ହେଇଛନ୍ତି, ଏକ୍ଜାମ୍ ଚାଲୁଛି, ଆପଣମାନେ ଏବସେଣ୍ଟ ଅଛନ୍ତି ଏକ୍ଜାମ୍ରେ, ତ ଆପଣମାନଙ୍କୁ ଗ୍ରେଡ଼୍ ମିଳିବ ଏ ବି। ବୁଝିପାରିଲେ? ଗ୍ରେଡ଼୍ ମିଳିବ ଏ ବି। ଆଉ ଆପଣମାନେ ଜାଣିଥିବେ, ମାର୍କ ଏଥିରେ ଶୂନ ହିଁ ମିଳିବ, ଗ୍ରେଡ଼୍ ପଏଣ୍ଟ ହିଁ ଶୂନ ମିଳିବ। ତ ଆପଣ ଯଦି ଫେଲ୍, ଏକ୍ଜାମ୍ ଦେଇଛନ୍ତି, ଫେଲ୍ ହେଇଯାଇଛନ୍ତି, ଫେଲ୍ ମାନେ 40ରୁ କମ୍ ମାର୍କ ରଖିଛନ୍ତି, ପର୍ ସବଜେକ୍ଟରେ ଆପଣମାନେ 40ରୁ କମ୍ ମାର୍କ ରଖିଛନ୍ତି, ତ ଆପଣମାନଙ୍କୁ ମିଳିବ କ'ଣ ନା ଗ୍ରେଡ଼୍ ଏଫ୍ ମିଳିବ, ଯେଉଁଟାକି ଆପଣମାନଙ୍କ ଗ୍ରେଡ଼୍ ପଏଣ୍ଟ ମଧ୍ୟ ଶୂନ ମିଳିବ। ଏଇଠି ଗୋଟେ କଥା କହିବି ଆପଣମାନଙ୍କୁ, ପୁରା 3 ବର୍ଷର ଯେଉଁ 6ଟା ସେମିଷ୍ଟାର ଅଛି, ସେ ସବୁ ସେମିଷ୍ଟାରରେ ଆପଣମାନଙ୍କୁ ଏଭରେଜ୍ ମାର୍କ ରଖି ରଖି ଗଲେ ଯାଇକି ଆପଣମାନଙ୍କୁ ଯାହା ବି ଓ ଗ୍ରେଡ଼୍ ନହେଲେ ଏ ପ୍ଲସ୍ ଗ୍ରେଡ଼୍। ଯଦି ଆପଣମାନେ ଦେଖନ୍ତୁ, ଯଦି 45ରୁ 49 ପର୍ଯ୍ୟନ୍ତ ଆପଣମାନେ ରଖି ରଖି ଚାଲିଲେ ପର୍ ସବଜେକ୍ଟରେ, ଆପଣଙ୍କ ପର୍ ସେମିଷ୍ଟାରରେ, ତ ସେଠି ଆପଣଙ୍କର ଗ୍ରେଡ଼୍ ହିସାବ ହେଇକି ଗ୍ରେଡ଼୍ ସି ଆସିବ। କିନ୍ତୁ ଦେଖନ୍ତୁ, ସେଇ ଅନୁସାରେ ଆପଣମାନଙ୍କର ଗ୍ରେଡ଼୍ ଆସିବ, ପୁରା 3 ବର୍ଷର ହିସାବ ହେଇକି ଆପଣଙ୍କର ଗ୍ରେଡ଼୍ ଆସିବ। ତ ଯଦି ଆପଣମାନେ 40ରୁ 44 ମାର୍କ ରଖୁଛନ୍ତି ପର୍ ସବଜେକ୍ଟରେ, ଆପଣମାନଙ୍କର ପର୍ ସେମିଷ୍ଟାରରେ, ତ ଆପଣମାନଙ୍କର ଗ୍ରେଡ଼୍ ଡି ଆସିବ, ସେଇଟା ପାସ୍ ଆପଣ। ଆଉ ଆପଣଙ୍କର ଗ୍ରେଡ଼୍ ପଏଣ୍ଟ ଆସିବ 4। ଆଉ 45ରୁ 49 ଏବେ କହିଲି, ଗ୍ରେଡ଼୍ ସି, ଆପଣଙ୍କର 5 ଆସିବ ଗ୍ରେଡ଼୍ ପଏଣ୍ଟ। 50ରୁ 49, ଏଇଟା ହେଉଛି ଏବଭ୍ ଏଭରେଜ୍, ଆପଣମାନଙ୍କର ବି ଆସିବ ଗ୍ରେଡ଼୍ ଆଉ 6 ଆସିବ ଆପଣମାନଙ୍କର କ'ଣ ନା ଗ୍ରେଡ଼୍ ପଏଣ୍ଟ। ତ ସବୁବେଳେ ମନେ ରଖିଥିବେ, ଏ ଯେଉଁ ବି ପ୍ଲସ୍ ରଖିବା ପାଇଁ, ଯେଉଁଟାକି 60ରୁ 59, 50ରୁ 49, ୟାରି ଭିତରେ ଆପଣମାନେ ରଖି ରଖି ଯଦି ଚାଲିବେ, ତାହେଲେ ଆପଣମାନଙ୍କୁ ସବୁ ଡିଷ୍ଟିଂସନ୍ ପାଇଁ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ସେଠି ଦେଖିପାରିବେ। ତ ସେମିତି ଡିଷ୍ଟିଂସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏମିତି ଆପଣମାନେ ଏ ପ୍ଲସ୍ ଯଦି ରଖିବେ, ଯଦି ଏ ପ୍ଲସ୍ ଗ୍ରେଡ଼୍ ରଖିବା ପାଇଁ ଚାହୁଁଛନ୍ତି, 80ରୁ 89, ସବୁବେଳେ କ'ଣ କରିଥିବେ ନା ସେତିକି ମାର୍କ ସିକ୍ୟୁର୍ କରିକି ରଖିବା ପାଇଁ ଚେଷ୍ଟା କରିବେ, ଗ୍ରେଡ଼୍ ପଏଣ୍ଟ ଆପଣଙ୍କୁ ନ ମିଳିବ। ତ ଏଇଭଳି ଆପଣମାନଙ୍କର ଗ୍ରେଡ଼୍ ହିସାବ ହୁଏ। ତ ଆପଣମାନେ ଏମିତି ଦେଖିକି ହିଁ ଗ୍ରେଡ଼୍ ଆପଣମାନେ ସେମିତି ପାଠ ପଢ଼ନ୍ତୁ, ସେଇ ଅନୁସାରେ ଆପଣମାନଙ୍କୁ ଗ୍ରେଡ଼୍ ମିଳିବ। ଯେଉଁ ଅନୁସାରେ ଆପଣମାନେ ସ୍କୋର୍ କରିବେ, ସେଇ ଅନୁସାରେ ଆପଣମାନଙ୍କୁ ଗ୍ରେଡ଼୍ ମିଳିବ। ତ ଯଦି ଏ ଇନଫର୍ମେସନ୍ଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିଦେବେ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଜୟ ହିନ୍ଦ।